ବୌଦ୍ଧ ଜିଲ୍ଲାରେ ବିନା ଯୋଗ୍ୟତାରେ ଜାଲ ସାର୍ଟିଫିକେଟରେ ଚାଲିଛି ଶିକ୍ଷକତା। ଜଣେ କି ଦୁଇ ଜଣ ନୁହନ୍ତି, ଏଭଳି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଜାଲ ସାର୍ଟିଫିକେଟ ଦେଇ ବର୍ଷ ବର୍ଷ ଧରି ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଇ କରିଆସୁଛନ୍ତି ଶିକ୍ଷକତା।
କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶ ପରେ ଏବେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କିଛି ନକଲି ଶିକ୍ଷକଙ୍କ ନାଁରେ ମାମଲା ଦାୟର ହୋଇଥିବା ବେଳେ ଏବେ ବି ଅନେକ ନକଲି ଶିକ୍ଷକ ରହିଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ନିକଟରେ ଏକ ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷୟିତ୍ରୀ ଧରାପଡ଼ିବା ପରେ ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା,
ଯେଉଁଥିରେ 40 ଜଣ ନକଲି ସାର୍ଟିଫିକେଟଧାରୀଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ କାର୍ଯ୍ୟରୁ ଡିସମିସ୍ କରାଯିବା ସହିତ ଗତ ଫେବୃଆରୀ 5 ତାରିଖରେ ବୌଦ୍ଧ ପୋଲିସ ପାଖରେ 40 ଜଣଙ୍କ ନାଁରେ ମାମଲା ମଧ୍ୟ ଦାୟର କରାଯାଇଥିଲା।
ନକଲି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ବର୍ତ୍ତମାନ ଦାବି ଉଠୁଛି।
ଆପଣମାନେ ଜି ଓଡ଼ିଶାର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପୁଣି ଥରେ ଯୋଗ୍ୟତା ଦସ୍ତାବିଜକୁ ଭେରିଫିକେସନ କରାଯାଉଥିଲା, ସେତେବେଳେ ଜଣାପଡ଼ିଲା କି ଯେ ଅନେକ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ବର୍ଷେ ଦୁଇ ବର୍ଷ ନୁହନ୍ତି, ଅନେକ ବର୍ଷ ଧରି ଶିକ୍ଷକତା କରିଆସୁଛନ୍ତି ଜାଲ ସାର୍ଟିଫିକେଟ ଦେଇ।
ନା, ବଡ଼ ଦୁଃଖର ବିଷୟ, ଶିକ୍ଷା ବୌଦ୍ଧ ଜିଲ୍ଲାରେ ବିପର୍ଯ୍ୟସ୍ତ। ଏଠି ଯେଉଁମାନେ ଅଛନ୍ତି ଡିଓ, ବିଓ, ଏମାନଙ୍କର ଖାମଖିଆଲି ମନୋବୃତ୍ତି ଯୋଗୁଁ ଆପଣମାନେ ଜାଣିଥିବେ ଜାଲ ଶିକ୍ଷକ ଏଇ ଜିଲ୍ଲାରେ ଭରପୁର ରହିଛନ୍ତି। ସେମାନେ ସବୁ ଫଲ୍ସ ସାର୍ଟିଫିକେଟ୍ ଆଣି ଦେଇଛନ୍ତି, ଭେରିଫିକେସନ୍ ହେଉନି। କାଁ ଭାଁ ଯେଉଁମାନେ ତାଙ୍କ ସହିତ ପଟୁନାହାନ୍ତି ଗୋଟେ ଦୁଇଟା ଦେଉଛନ୍ତି, ମାନେ ସମୁଦ୍ରରୁ ଶଙ୍ଖେ ପଣା ଭଳିଆ। ଏଠି ମୁଁ ଭାବିବାରେ ମୋ ପାଖେ ଯାହା ଖବର ଅଛି, ଏହାର 100ରେ 70 ଭାଗ ହେଉଛନ୍ତି ଏଠି କେବଳ ଜାଲ ଶିକ୍ଷକ ଏଠି ଅଛନ୍ତି।
ଆଉ ଏକ ଜାଲ ଶିକ୍ଷକକୁ ଜିଲ୍ଲା ପ୍ରଶାସନ ଧରିଛି, ଯାହାଫଳରେ ଶିକ୍ଷା ବିଭାଗ ତରଫରୁ ଥାନାରେ ଏଫଆଇଆର୍ ଦିଆଯାଇଛି। ଏଇ ଯେଉଁ ଚେର ରହିଛି, ନିଶ୍ଚିତ ଭାବେ ପଡ଼ୋଶୀ ଜିଲ୍ଲା କନ୍ଧମାଳ ଜିଲ୍ଲା ସହିତ ଭୁବନେଶ୍ୱର ସହିତ ଯେଉଁ ବୋର୍ଡ଼ ଅଫିସ୍ ରହିଛି ତାର ଲିଙ୍କ ନିହାତି ଭାବେ ରହିଛି। ଯଦି ସରକାରଙ୍କ ତରଫରୁ ଏହାର ସିବିଆଇ ତଦନ୍ତ କରାଯାଇ ଯଦି ଜାଲ ସାର୍ଟିଫିକେଟ୍ ମାନଙ୍କୁ ଧରାଯାଆନ୍ତା, ତାହେଲେ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପୁନର୍ବିନ୍ୟାସ ହେଉଛି ତାହା ସରକାର ସଫଳ ପାଇପାରିବେ।
ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ମୋ ପ୍ରତିନିଧି ହିମାଂଶୁ ଅଛନ୍ତି। ହିମାଂଶୁ, କୁହାଯାଇପାରିବ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଏବେ ସେମାନଙ୍କ ଅସଲ ଚେହେରା ସାମ୍ନାକୁ ଆସୁଛି। ଯୋଗ୍ୟତା ନଥାଇ ଶିକ୍ଷକତା କରୁଥିଲେ, କେମିତି କ'ଣ ଯାଞ୍ଚ ଚାଲିଛି? ବର୍ତ୍ତମାନ ସୁଦ୍ଧା କେତେ ଜଣ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରାଗଲାଣି?
ଦେଖନ୍ତୁ ତପସ୍ୱିନୀ, ବୌଦ୍ଧ ଜିଲ୍ଲାରେ ନକଲି ଶିକ୍ଷକଙ୍କ ମାତ୍ରା ବଢିବାରେ ଲାଗିଛି। ଗତ ଜାନୁଆରୀ ଫେବୃଆରୀ ମାସରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 40 ଜଣ ଓଟି ଶିକ୍ଷକଙ୍କୁ ନକଲି ଶିକ୍ଷକ ଭାବେ ଚିହ୍ନଟ କରାଯାଇଥିଲା। ଆଉ ବୌଦ୍ଧ ଆଦର୍ଶ ଥାନାରେ ଶିକ୍ଷା ବିଭାଗ ପକ୍ଷରୁ ଏଫଆଇଆର ଦିଆଯାଇଥିଲା, ଏତଲା ଦିଆଯାଇଥିଲା। ଏତଲା କ୍ରମରେ ସମ୍ପୃକ୍ତ ଶିକ୍ଷକମାନଙ୍କ ବିରୋଧରେ ଆଇପିସି ଧାରା 465, 468, 471, 34 ଏଭଳି ଧାରା ଲାଗିଛି। କିନ୍ତୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ସତ, କିନ୍ତୁ ସେ ସାର୍ଟିଫିକେଟ କୋଉଠୁ ଆଣିଥିଲେ, ଏଇ ନକଲି ଓଟିଇଟି ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ କିଏ, ଏଇ ଯୋଉ ନକଲି ସାର୍ଟିଫିକେଟ ମାୟାଜାଲ କୋଉଠୁ କୋଉଠୁ ଆସିଛି, କୋଉ କୋଉ ଜିଲ୍ଲା ଦେଇକି ଆସିଛି, ଏସବୁ ବାବଦରେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରୁନାହିଁ। ଜିଲ୍ଲା ଶିକ୍ଷା ବିଭାଗ କେବଳ ଯୋଉ ଓଟିଇଟି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିଲେ ବୌଦ୍ଧ ଜିଲ୍ଲାର 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଇଟା ହଉଛି ଗତ ଫେବୃଆରୀ ମାସର କଥା। ଅନ୍ୟପଟେ ନିକଟରେ ଖୁବ କମ ଦିନ ଭିତରେ ଜିଲ୍ଲା ଶିକ୍ଷା ବିଭାଗ ଆଉ ଏକ ଓଟିଇଟି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଜଣେ ଶିକ୍ଷୟିତ୍ରୀକୁ ଧରିଛି। ଆଉ ତାଙ୍କ ନାଁରେ ଜିଲ୍ଲା ଶିକ୍ଷା ବିଭାଗ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଥାନାରେ ଏତଲା ଦିଆଯାଇଛି। ତେବେ ଏଇଥିରୁ ଯୋଉ ନିକଟରେ ଯୋଉ ଜାଲ ସାର୍ଟିଫିକେଟ ଓଟିଇଟି ଯୋଉ ଜାଲ ସାର୍ଟିଫିକେଟ ଧରାପଡିଛି, ଏଥିରୁ ବର୍ତ୍ତମାନ ଜାଲ ଓଟିଇଟି ସାର୍ଟିଫିକେଟର ଚେର ବାହାରିଛି। ଯାହା ଜଣାପଡୁଛି କନ୍ଧମାଳ ଜିଲ୍ଲାର ଆଇକିଆ ଅଞ୍ଚଳର ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସମ୍ପୃକ୍ତ ଶିକ୍ଷୟିତ୍ରୀକୁ ଜାଲ ଓଟିଇଟି ସାର୍ଟିଫିକେଟ ଦେଇଥିଲେ। ତେବେ ସେ କନ୍ଧମାଳ ଜିଲ୍ଲାରୁ
ହିମାଂଶୁ, ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ କି ପ୍ରକୃତରେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ଥିଲା କାହିଁକି ଯାଞ୍ଚ କରାଯାଇନଥିଲା, କିଭଳି ଭାବରେ ଏମାନଙ୍କୁ ଚାକିରି ମିଳିଲା? ଯଦି ଅନ୍ୟପଟେ ଆମେ କହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଓ ଡିଓ ୟାଙ୍କର ଅପାରଗତା ଏବଂ ଏମାନେ ଠିକ୍ ଭାବରେ ଆକୁ ତଦନ୍ତ କରିନାହାନ୍ତି। ଅନ୍ୟପଟେ ଯଦି କହିବା ଏଇ ଯେଉଁ ନକଲି ଶିକ୍ଷକ ଅଛନ୍ତି ଏମାନେ ପାଠ ପଢ଼ାଉଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ।
ନିହାତି ପକ୍ଷେ ଧର୍ମପଦ, ଯେତେବେଳେ ଶିକ୍ଷକ ନିଯୁକ୍ତି ହେଉଛନ୍ତି, ଏବେ ରାଜ୍ୟ ସରକାର ଯୋଉ ଜାଲ ଶିକ୍ଷକ ଅଛନ୍ତି ତାଙ୍କୁ କଡ଼ା ଆଭିମୁଖ୍ୟ, ତାଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ସମସ୍ତ ରାଜ୍ୟର ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଜିଲ୍ଲା ଶିକ୍ଷାଧିକାରୀମାନେ ମଧ୍ୟ ଯୋଉ କାର୍ଯ୍ୟରତ ଶିକ୍ଷକମାନଙ୍କର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରୁଛନ୍ତି। ଏପରି ସ୍ଥଳରେ ଜଣେ ଶିକ୍ଷକ ଶିକ୍ଷକତା କରିବା ପାଇଁ ହେଲେ ରାଜ୍ୟ ସରକାରଙ୍କ ଯୋଉ ନିୟମ ରହିଛି ଓଟିଇଟି କ୍ୱାଲିଫାଏ କରିବା ବାଧ୍ୟତାମୂଳକ। ସେଇ ଓଟିଇଟି ରେ ଚଞ୍ଚକତା କରାହଉଛି ଆଉ ଟେମ୍ପରିଂ କରାହଉଛି। ଯୋଉ ଜାଲି ଓଟିଇଟି ସାର୍ଟିଫିକେଟ ଦେଇକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବର୍ତ୍ତମାନ ସେମାନେ ରେଗୁଲାର ଅସ୍ଥାୟୀ ଶିକ୍ଷକରୁ ସ୍ଥାୟୀ ଶିକ୍ଷକ ପାଇଁ ପଦୋନ୍ନତି ହେବା ପାଇଁ ଯୋଉ ପ୍ରକ୍ରିୟା ରହିଛି, ଜାଲ ଓଟିଇଟି ପ୍ରମାଣପତ୍ର ଏସବୁ ଦେଇକି ହେଇଛନ୍ତି, ଯାହା ଜିଲ୍ଲା ଶିକ୍ଷା ବିଭାଗ ଧରିଛି। ତେବେ ସମ୍ପୃକ୍ତ ଶିକ୍ଷକମାନଙ୍କ ଚାକିରିରୁ ନିଲମ୍ବିତ କରାଯାଇଛି ସତ, କିନ୍ତୁ ଏଇ ଯୋଉ ଜାଲ ସାର୍ଟିଫିକେଟ ପ୍ରକ୍ରିୟା ଏଇଟା କୋଉଠୁ ଆରମ୍ଭ ହେଇଛି? ବର୍ତ୍ତମାନ ଯେତେବେଳେ ନିକଟରେ ଧରାପଡ଼ିଛି, ଏଇଟା କନ୍ଧମାଳ ଜିଲ୍ଲାର ଜଣେ ଶିକ୍ଷକ ବୌଦ୍ଧ ଜିଲ୍ଲାର ଜଣେ ଶିକ୍ଷୟିତ୍ରୀକୁ ଦେଇଥିଲେ। ସେ ବୌଦ୍ଧ ଜିଲ୍ଲାର ଜଣେ ଶିକ୍ଷୟିତ୍ରୀକୁ ଦେଇଥିଲେ ନା ରାଜ୍ୟର ଆଉ ଅନ୍ୟ ଜିଲ୍ଲାର ଯୋଉ ଶିକ୍ଷକ ମାନେ ଅଛନ୍ତି ତାଙ୍କୁ ଦେଇଛନ୍ତି ନା କୋଉଠୁ ଆସିଥିଲା?
ହିମାଂଶୁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଲ ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି, ସେମାନେ ଯେତିକି ଦୋଷୀ, ଯେତେବେଳେ ସେମାନଙ୍କୁ ନିଯୁକ୍ତି ଦିଆଗଲା, ଯେଉଁମାନେ ସେ ନିଯୁକ୍ତି ପ୍ରକ୍ରିୟାରେ ନିୟୋଜିତ ଥିଲେ ସେମାନେ ମଧ୍ୟ ସେତିକି ଦୋଷୀ, କାହିଁକିନା ସେମାନେ ସଠିକ ଭାବରେ ସେମାନଙ୍କର ପ୍ରମାଣପତ୍ର ଯାଞ୍ଚ କରିନଥିଲେ, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାରେ ଗୋଟେ ଏତେ ବଡ଼ ଘୋଟାଲା ସାମ୍ନାକୁ ଆସୁଛି।
ନିହାତି ପକ୍ଷେ ତପସ୍ୱିନୀ, କାରଣ ଆମେ ଯଦି କୌଣସି ଅନ୍ୟାୟ ଅନୀତି ହଉଛି ଆଖି ସାମ୍ନାରେ, ଆମେ ଯଦି ପ୍ରତିବାଦ କରିବାନି, ଏକ ପ୍ରକାର ଦୋଷୀ ବୋଲି ନିଜକୁ ନିଜେ ଭାବିବା ଉଚିତ। ଯେହେତୁ ଶିକ୍ଷା ବିଭାଗ ଯେତେବେଳେ ଆପଏଣ୍ଟମେଣ୍ଟ ଶିକ୍ଷକ ନିଯୁକ୍ତି କରାଯାଉଛି, ସମସ୍ତ ପ୍ରକାର ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା, ଯୋଉ ଶିକ୍ଷା ବିଭାଗରେ ଯୋଉ ଚାକିରି ପାଇଁ ଯୋଉ ରହିଛି ନିର୍ଦ୍ଦିଷ୍ଟ ଓଟିଇଟି, ବିଇଡି, ଏସବୁ ଯୋଉ ସାର୍ଟିଫିକେଟର ଯାଞ୍ଚ କରିବା କଥା, ଏଇଟା ଯାଞ୍ଚ ସଠିକ ଭାବେ ହେଇନାହିଁ, ଯାହା ଫଳରେ ବୌଦ୍ଧ ଜିଲ୍ଲାରେ 40ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ 41 ଜଣ ଶିକ୍ଷକ ଜାଲ ଶିକ୍ଷକକୁ ନିଯୁକ୍ତି ଦେଇଥିଲା, ଆଉ ସେମାନଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି। ତେବେ ଯାହା ଚର୍ଚ୍ଚା ହଉଛି ଜିଲ୍ଲାରେ ଆହୁରି ମଧ୍ୟ ଆହୁରି ଶହ ଶହ ସଂଖ୍ୟାରେ ଓଟିଇଟି ଜାଲ ଶିକ୍ଷକ ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଧରିବାରେ ବିଫଳ ହୋଇଛି। ତପସ୍ୱିନୀ, ମୁଁ ଏଠାରେ ଗୋଟେ କଥା କହୁଛି, ଜାଲ ଓଟିଇଟି ସାର୍ଟିଫିକେଟ ଆସିଲା କୋଉଠୁ? ଏମାନଙ୍କ ପାଖକୁ ଜାଲ ଓଟିଇଟି ସାର୍ଟିଫିକେଟ ଆସିଲା କୋଉଠୁ? ଓଟିଇଟି ସାର୍ଟିଫିକେଟ ବିଏସସି ବୋର୍ଡ, ଯୋଉ ଓଡ଼ିଶା ସରକାରଙ୍କ ଯୋଉ ବୋର୍ଡ ରହିଛି, ସେ ହିଁ ଦେଇପାରିବ ସାର୍ଟିଫିକେଟ। ଏମାନଙ୍କ ପାଖରୁ ଆସିଲା କେମିତି ଆଉ ଏମାନେ କାହାକୁ କାହାକୁ ଦେଇଛନ୍ତି? ଏଇଟା ଗୋଟେ ବଡ ରାକେଟ। ଜାଲ ଓଟିଇଟି ସାର୍ଟିଫିକେଟ ମାୟା ଜାଲ ଧରିବାକୁ ହେଲେ କେବଳ ପୋଲିସରେ ଏଫଆଇଆର ଦଫା ଉପରେ ଦଫା ରୁଜୁ କରିକି ଚୁପ୍ ବସିଲେ ହବନି। ଏଇ ଘଟଣାର ପୁରା କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର, ଭିଜିଲାନ୍ସ ତଦନ୍ତ କରିବା ଦରକାର। ଯେହେତୁ ଏଇ ଓଟିଇଟି ଜାଲ ସାର୍ଟିଫିକେଟ ଯୋଉ ସାରା ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି, ଆଉ ଏ ଜି ଓଡ଼ିଶା ଏହାର ପ୍ରଥମ ଖୁଲାସା କରୁଛି, ଏହାକୁ ତଦନ୍ତ ପୁରା ପର୍ଦ୍ଦାଫାଶ କରିବାକୁ ହେଲେ କେବଳ କୋଉଠୁ ଆସିଲା ଓଟିଇଟି ସାର୍ଟିଫିକେଟ ଆଉ
ହିମାଂଶୁ, ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା ବଡ଼ ଜାଲ ସାର୍ଟିଫିକେଟ ରାକେଟ ଏଠି କାମ କରୁଛି ଏବଂ ଯେଉଁ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେବା ଆବଶ୍ୟକ, ଏହି ଜାଲ ନକଲି ଶିକ୍ଷକମାନେ ଆସୁଛନ୍ତି ଏବଂ ତାଙ୍କ ଭବିଷ୍ୟତ ଅନ୍ଧାର କରିବା ଲାଗୁଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଉଠିବ, ପ୍ରଶାସନ ତଦନ୍ତ କରିବାକୁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଏନେଇ ଅଧିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବେ ତ?
ନିହାତି ପକ୍ଷେ ଆମେ ଯେତେବେଳେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବି ନେଇଛୁ, ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା ନେଇଛୁ, ସେ ମଧ୍ୟ କଡ଼ା ଭାବରେ କହିଛନ୍ତି ଜାଲ ଶିକ୍ଷକଙ୍କୁ କୌଣସି ହାଲତରେ ବରଦାସ୍ତ କରାଯାଇ ପାରିବ ନାହିଁ। ତେବେ କଥାରେ କହିଲେ ହବନି, କୌଣସି ଏ ଯୋଉ ସାର୍ଟିଫିକେଟର ଚେର କୋଉଠିକି ଲମ୍ବିଛି, କନ୍ଧମାଳ ଗୋଟେ ଲିଙ୍କ ଜଣା ପଡିଛି, କନ୍ଧମାଳରୁ କୋଉଠିକି ଲମ୍ବିଛି ଆଉ କେତେ ଜଣ ଅଛନ୍ତି ଜାଲ ସାର୍ଟିଫିକେଟ ସମ୍ପୃକ୍ତ ଶିକ୍ଷକ କେତେ ଜଣଙ୍କୁ ଦେଇଛି। ବୌଦ୍ଧ ପୋଲିସ ଥାନା, ବୌଦ୍ଧ ଆଦର୍ଶ ଥାନାରେ ଜିଲ୍ଲା ଶିକ୍ଷା ବିଭାଗ ଏଫଆଇଆର ଦେଇଦେଇଛି, ଏଫଆଇଆର ଦେଲା ପରେ ଚୁପ୍ ହେଇ ବସିଛି। ପୋଲିସ ମଧ୍ୟ ସମ୍ପୃକ୍ତ ଶିକ୍ଷକ ପାଖରେ ପହଞ୍ଚିନି। ଏଇ ସାର୍ଟିଫିକେଟ କୋଉଠୁ ଆସିଲା, କିଏ ଦେଇଛି ଆଉ କେତେ ଜଣଙ୍କୁ ଦେଇଛି, ଏଇଟା ଗୋଟେ ବଡ ର୍ୟାକେଟ ଅଛି ଜାଲ ଓଟିଇଟି ସାର୍ଟିଫିକେଟ। କାରଣ ଶିକ୍ଷକ ଅସ୍ଥାୟୀ ଶିକ୍ଷକରୁ ସ୍ଥାୟୀ ଶିକ୍ଷକ ପାଇଁ ପଦୋନ୍ନତି ହେବା ପାଇଁ ଓଟିଇଟି ବାଧ୍ୟତାମୂଳକ।
ନିଶ୍ଚୟ ହିମାଂଶୁ, ପୂର୍ବରୁ ଦେଖିବାକୁ ମିଳିଥିଲା କିଛି ଦିନ ପୂର୍ବରୁ ଗଞ୍ଜାମରେ ଏମିତି ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଚିହ୍ନଟ ହୋଇଥିଲେ, ଏବେ ବୌଦ୍ଧରୁ। ତାହେଲେ ଏ ନକଲି ଓଟିଇଟି ସାର୍ଟିଫିକେଟ ଯେଉଁ ମିଳୁଛି ତାର ଚେର ସବୁ ଜିଲ୍ଲାକୁ ଲମ୍ବିଛି ଏବଂ ସବୁ ଜିଲ୍ଲାରେ ବି ଏମିତି ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ଯାହାର କି ତଦନ୍ତ କରିବାର ଆବଶ୍ୟକତା ଅଛି। ନହେଲେ ଯେଉଁମାନଙ୍କର ଯୋଗ୍ୟତା ନାହିଁ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ବା ଆମର ଛାତ୍ରଛାତ୍ରୀଙ୍କର ଯୋଗ୍ୟ ଭବିଷ୍ୟତ କ'ଣ ତିଆରି କରିବେ? ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା।